ରୁଷିଆରେ 9/11ର ପୁନରାବୃତ୍ତି। ସାରାତୋଭ ଅଞ୍ଚଳରେ ଏକ ବିଲ୍ଡିଂ ଉପରେ ଡ୍ରୋନ୍ ହମଲା। 38 ମହଲା ବିଶିଷ୍ଟ ବହୁତଳ ଆବାସିକ କୋଠାରେ ପିଟି ହେଲା ଡ୍ରୋନ୍। ଡ୍ରୋନ୍କୁ ଧ୍ୱଂସ କଲା Russia air defence system. Kolkata ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା। ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ଘୋଷଙ୍କ ନିକଟତମ ଦୁଇ ଡାକ୍ତରଙ୍କୁ ଜେରା। ଡାକ୍ତର ସଞ୍ଜୟ ବଶିଷ୍ଠ ଓ ଦେବାଶିଷ ସୋମଙ୍କୁ ପଚରାଉଚରା କରୁଛି ସିବିଆଇ। ଆଜି ପୁଣି ସଦୀପଙ୍କ ହୋଇପାରେ ପଲିଗ୍ରାଫ ଟେଷ୍ଟ। କାଲି ଓଡ଼ିଶା ଆସିବେ ଇଡି ନିର୍ଦ୍ଦେଶକ ରାହୁଲ ନବୀନ। 3 ଦିନ ରହିବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ। ଏକାଧିକ ପୁରୁଣା ଫାଇଲ ଖୋଲିବା ସହିତ ନୂଆ ମାମଲା ରୁଜୁ ନେଇ କରିପାରନ୍ତି ଆଲୋଚନା। ବାର୍ଡ ଫ୍ଲୁ ପଜିଟିଭ ଚିହ୍ନଟ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଆଜି ପୁଣି କୁକୁଡ଼ା ମରା ଅଭିଯାନ ତୃତୀୟ ଦିନରେ ଚାଲିଛି କଲିଂ। 2 ଦିନରେ ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ମରାଗଲାଣି 20,000ରୁ ଅଧିକ କୁକୁଡ଼ା। ଭୁବନେଶ୍ୱର ସାଲିଆସାହି ପାଲଟିଛି ଦେଶୀ ମଦର ହବ୍। ଆଜି ରେଡ୍ ବେଳେ ଠାବ ହେଲା ଚୋରା ମଦଭାଟି। ବ୍ୟାପକ ପରିମାଣର ପୋଚ ଓ ମଦ ନଷ୍ଟ। 2 ଦିନ ତଳେ 3ଟି ବେଆଇନ ମଦଭାଟିକୁ ନଷ୍ଟ କରିଥିଲା କମିଶନରେଟ୍ ପୋଲିସ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡକୁ 16 ବର୍ଷ। ସ୍ୱାମୀଜୀଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ ପାଇଁ କନ୍ଧମାଳ ଜଳେଶପଟା ଆଶ୍ରମରେ ବିଶେଷ ଆୟୋଜନ। ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବେ ଦୁଇ ମନ୍ତ୍ରୀ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ଆଜି ଶାରଦୀୟ ଦୁର୍ଗାପୂଜାର ଆଦ୍ୟ ପର୍ବ ମାଟି ଉଠା। ମୃତ୍ତିକା ଅନୁକୂଳ ପାଇଁ କୁଆଖାଇ ନଦୀ ପଠାରେ ଭିଡ଼। ମନ୍ତ୍ରଧ୍ୱନି ପୂଜାପାଠ ସହ ହେଲା ମାଟି ଅନୁକୂଳ। ରାଜଧାନୀର ବିଭିନ୍ନ ପୂଜା କମିଟି ସଦସ୍ୟ ସାମିଲ।